ମଧ୍ୟପ୍ରଦେଶରେ ଏକ ବଡ଼ ଘଟଣା ଦୀର୍ଘ ଦିନ ହେବ ଚର୍ଚ୍ଚାର ବିଷୟ ପାଲଟିଛି। ତାହା ହେଉଛି କଫ୍ ସିରପ୍କୁ ନେଇ ପିଲାମାନଙ୍କର ମୃତ୍ୟୁ। ହଁ ଆଜ୍ଞା, 12 ଜଣ ଶିଶୁ ଯିଏ ରହିଛନ୍ତି, ସେ କଫ୍ ସିରପ୍ ପିଇ ମୃତ୍ୟୁବରଣ କରିଥିବା ଚର୍ଚ୍ଚା ଭାଇରାଲ ହେବାକୁ ଲାଗିଛି। ତେବେ ଏହି ଚର୍ଚ୍ଚା ଭାଇରାଲ ହେବା ପରେ ସରକାର ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହିତ ଏଥିପ୍ରତି ଏକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ରାଜସ୍ଥାନ ସରକାର, ତାମିଲନାଡ଼ୁ ସରକାର ଏବଂ ମଧ୍ୟପ୍ରଦେଶ ସରକାର, ତିନୋଟି ସରକାର ତାଙ୍କ ରାଜ୍ୟମାନଙ୍କରେ କଫ୍ ସିରପ୍ ଯେଉଁ ରହିଛି, କୋଲ୍ଡରିଫ୍ କଫ୍ ସିରପ୍, ତାକୁ ବ୍ୟାନ୍ କରିଛନ୍ତି। ଯେଉଁ କଫ୍ ସିରପ୍ରେ କି ଡାଇଇଥିଲିନ୍ ଗ୍ଲାଇକଲ୍ ମାତ୍ର 0.1% ରହିବା କଥା, ସେହି ଔଷଧରେ ବା ସେହି କଫ୍ ସିରପ୍ରେ 48% ରହିଥିଲା, ଯାହାଦ୍ୱାରା ପିଲାମାନଙ୍କର ଅର୍ଗାନ୍ ଡ୍ୟାମେଜ୍ ହେଉଥିଲା ଏବଂ ଏହାର ତୁରନ୍ତ ପରେ ସରକାର ଏ ଔଷଧକୁ ବ୍ୟାନ୍ କରିଦେଇଥିଲା। ତେବେ ଏହି ଔଷଧ ବ୍ୟାନ୍ ହେବା ପରେ ସାରା ଭାରତରେ ଏକ ପ୍ରକାରର ଗୋଟେ ଚର୍ଚ୍ଚା ଜୋର ଧରିଛି, ତାହା ହେଉଛି ମେଡ଼ିସିନ ମାନଙ୍କର ପ୍ରକୃତ ଯାଞ୍ଚ ହେଉଛି ତ? ହଁ ଆଜ୍ଞା, ମେଡ଼ିସିନ ମାନଙ୍କର ପ୍ରକୃତ ଯାଞ୍ଚ କାହାକୁ କୁହନ୍ତି? ଯେତେବେଳେ ଗୋଟେ ମେଡ଼ିସିନ ମାର୍କେଟକୁ ଆସେ ବା ଜଣେ ଏମ୍ଆର୍ ତାକୁ ନେଇକି ଆସେ ବା ଗୋଟେ କମ୍ପାନୀ ସେ ମେଡ଼ିସିନ ତିଆରି କରେ, ସେ ମେଡ଼ିସିନର ପ୍ରକୃତ ଭାବେ ଯାଞ୍ଚ ହେବା ନିହାତି ଦରକାର। କାରଣ ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସେଇ ମେଡ଼ିସିନକୁ ଖାଇଥାନ୍ତି। ତେବେ ଏହି ସମୟ ମଧ୍ୟରେ ଯଦି ସେ ମେଡ଼ିସିନଟାକୁ ଠିକ୍ସେ ଯାଞ୍ଚ ନ କରାଯାଏ, ତା ଏକ୍ସପାୟରି ଡେଟ୍ ହେଇଯାଉ, ତାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ହେଇଯାଉ, ତା ଦେହରେ କମ୍ପୋଜିସନ୍ ହେଇଯାଉ, ତା ଦେହରେ ଥିବା ଇନଗ୍ରିଡ଼ିଏଣ୍ଟ ହେଇଯାଉ, ସେସବୁ ଯଦି ଯାଞ୍ଚ ନ କରାଯାଏ, ତେବେ ସବୁଠୁ ବଡ଼ ଅସୁବିଧାର କାରଣ ପାଲଟିବେ ଏଇ ଛୋଟ ଛୋଟ ଶିଶୁମାନେ ବା ଅତ୍ୟନ୍ତ ବୃଦ୍ଧମାନେ। ତେବେ ଘଟଣା ଘଟିବା ପରେ ସରକାର ଚେତିଛନ୍ତି ଏବଂ ଯେଉଁ ମେଡ଼ିସିନକୁ ଯାଞ୍ଚ କରିବା ପ୍ରକ୍ରିୟାରେ ବହୁତ ଆଗକୁ ଯାଇଛନ୍ତି ଏବଂ ଅନେକ ମେଡ଼ିସିନକୁ ସେ ଯାଞ୍ଚ ମଧ୍ୟ କରିଛନ୍ତି। ତେବେ କୋଲ୍ଡରିଫ୍ ଯେଉଁ କଫ୍ ସିରପ୍ ରହିଛି, ତାହା ବ୍ୟାନ୍ ହେବା ପରେ ବର୍ତ୍ତମାନ ଆଉ ଏକ ମେଡ଼ିସିନ ବ୍ୟାନ୍ ହେଇଛି। ତେବେ ଆପଣଙ୍କୁ ଲାଗୁଥିବ ଏହା ଏକ ପ୍ରାଇଭେଟ୍ କମ୍ପାନୀ ହେଇଥିବ, ଯିଏକି ଟିକେ ଲାଭ ପାଇବା ଆଶାରେ ପିଲାମାନଙ୍କ ଜୀବନ ସହିତ ଖେଳ କରୁଛି। କିନ୍ତୁ ନା ଆଜ୍ଞା, ଏହା ଏକ ରେପୁଟେଡ୍ ସଂସ୍ଥା ଏବଂ ଏହା ଗଭର୍ଣ୍ଣମେଣ୍ଟର ମାନ୍ୟତା ମଧ୍ୟ ପାଇଛି। ତେବେ ଏହି ଘଟଣାଟି ରହିଛି ରାଜସ୍ଥାନର। ରାଜସ୍ଥାନ ଜୟପୁରର ଏକ ସରକାରୀ ହସ୍ପିଟାଲରେ ଏହି ଔଷଧ ଦିଆଯାଉଥିଲା। ତେବେ ଏହି ଔଷଧରେ ଅପଦାର୍ଥ ମିଳିଥିବା କଥା ସାମ୍ନାକୁ ଆସିଛି ଏବଂ ଏହି କଥା ସାମ୍ନାକୁ ଆସିବା ପରେ ସରକାର ଏହି ଔଷଧକୁ ବ୍ୟାନ୍ କରିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେ ସରକାରଙ୍କ ନିଦ ଭାଙ୍ଗିବା ପରେ କେତେ କେତେ ମେଡ଼ିସିନ ବ୍ୟାନ୍ ହେଉଛି ଆଉ କେଉଁ କେଉଁ ମେଡ଼ିସିନର ମ୍ୟାନୁଫ୍ୟାକ୍ଚରିଂ ଭିତରେ କମ୍ପୋଜିସନ୍ ଏରର ଆସୁଛି, ତାହା ଦେଖିବା ବାକି ରହିଲା। ତେବେ ଏହା ମଧ୍ୟରେ ସରକାରଙ୍କର ଏହି ପଦକ୍ଷେପକୁ ନେଇ ଆପଣଙ୍କର କ'ଣ ମତାମତ ରହିଛି, ଆପଣ କମେଣ୍ଟ ସାହାଯ୍ୟରେ ନିଶ୍ଚିତ ଜଣାନ୍ତୁ। ତେବେ ଆଜି ପାଇଁ ଏତିକି, ନମସ୍କାର।